ଗାଁକୁ ଝୋଟି ଚିତାରେ ସୁନ୍ଦର ଭାବରେ ସଜେଇଛନ୍ତି ମହିଳା। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାହା ହେଉଛି ଗାଁର ମହିଳାମାନଙ୍କର ପ୍ରତିଭା ଯେ କିଏ କେତେ ସୁନ୍ଦର ଝୋଟି ପକେଇ ପାରେ। ଆପଣମାନେ ମାର୍ଗଶିର ମାସ ଗୁରୁବାରର ଚିତ୍ର ମନେ ପକାନ୍ତୁ। ଆମେ ଅନେକ ଗାଁ ଗହଳିର ଏଇ ଦୃଶ୍ୟ ଦେଖିଛୁ, କେତେ ସୁନ୍ଦର ଝୋଟି ଚିତା ପଡ଼ିଥାଏ। ଦୀପାବଳି ସମୟରେ ମଧ୍ୟ ଏମିତି ରଙ୍ଗୋଲି କରାଯାଇଥାଏ। କିନ୍ତୁ ଏଇ ଯେଉଁ ଝୋଟି ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଗାଁରେ ଯେଉଁ ମହିଳାମାନେ ରହିଛନ୍ତି, ଗାଁର ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଓଡ଼ିଶା ଲଳିତକଳା ଏକାଡେମୀ ଓ ସଂସ୍କୃତି ବିଭାଗ ତରଫରୁ କୋରାପୁଟ ଜିଲ୍ଲାର ପଦମପୁର ଗ୍ରାମରେ ଏହା ଅନୁଷ୍ଠିତ ହୋଇଥିଲା। ଏବଂ ଏଥିରେ ଯିଏ ରହିଛନ୍ତି ସୁନାମଧନ୍ୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ସେ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଏହି ସୁନ୍ଦର ପ୍ରତିଯୋଗିତା କରାଯାଇଥିଲା। 112 ଜଣ ମହିଳା ଗାଁର ଭାଗ ନେଇଥିଲେ ଆଉ ନିଜ ନିଜ ଘରେ ସୁନ୍ଦର ସୁନ୍ଦର ଚିତ୍ର ଏମିତି ଝୋଟି ଚିତା ପକାଇ ଏ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ ମହିଳାମାନେ ବିଜେତା ହେଇଥିଲେ, ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। କିଛି ପୁରସ୍କାର ଅର୍ଥରାଶି ମଧ୍ୟ ଦିଆଯାଇଥିଲା। କରୋନା କାଳରେ ଘରେ ବସି ଏଭଳି ଏକ ଅଭିନବ ପ୍ରତିଯୋଗିତା ହୋଇଥିବାରୁ ମହିଳାଙ୍କ ମଧ୍ୟରେ ଗୋଟେ ଆନନ୍ଦ ଖେଳିଯାଇଛି, କାରଣ ମହିଳାମାନଙ୍କର ଏଭଳି ଗୋଟିଏ ପ୍ରତିଭା ସାମ୍ନାକୁ ଆସିଛି ଯେ ସେମାନେ କେତେ ସୁନ୍ଦର ଭାବରେ ଏଇ ଝୋଟି ଚିତା ଆଙ୍କି ପୁରସ୍କୃତ ହୋଇପାରୁଛନ୍ତି। ତେବେ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା ଯେ କିଭଳି ଭାବରେ କେତେ ଉତ୍ସାହିତ ରହିଥିଲେ ମହିଳାମାନେ ଏଭଳି ପ୍ରତିଯୋଗିତାରେ ଭାଗ ନେଇ।
ମୁଁ ଆଗରୁ ବି ଝୋଟି ଦେଇକି ଫାଷ୍ଟ ହେଇଥିଲି, ମୁଁ ବାହାରେ ବି ଯାଇଥିଲି। ଏଥର ମୁଁ ଶାଶୁଘରେ ଆସିଲାରୁ ପ୍ରଥମ ଥର ଏଇଟା ପ୍ରତିଯୋଗିତାରେ ମୁଁ ଭାଗ ନେଇଛି ଆଉ ବହୁତ ଖୁସି ବି ଲାଗୁଛି ମୋତେ।
ସାର୍, ଚାଉଳ ପିଠଉରେ ଗୁରୁବାର ଝୋଟି ଆଙ୍କିଥିଲି।
କେତେ ପ୍ରକାର?
ସାର୍, 3-4 ପ୍ରକାର କରିଥିଲି ସାର୍।
ଆପଣଙ୍କୁ କୋଉ ପୁରସ୍କାର ମିଳିଲା?
ସାର୍, ତୃତୀୟ ପୁରସ୍କାର ମିଳିଲା।
ମୁଁ ଜଗନ୍ନାଥ ବା ଗୁରୁବାର ଝୋଟି କରିଥିଲି।
ଗୁରୁବାର ଝୋଟି କରିଥିଲେ, କେମିତି ଲାଗୁଛି? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତେବେ ଗୋଟେ ଅଦିନିଆ ଝୋଟି ଗାଁରେ ଦେଖିବାକୁ ମିଳିଥିଲା ଏବଂ ଗାଁ ରାସ୍ତା ଗୋଟିଏ ଜାଗା ଯେଉଁ ରହିଛି, ସେଠି ସୁନ୍ଦର ଝୋଟିରେ ବେଶ ସୁନ୍ଦର ଦେଖାଯାଉଥିଲା ସେ ଚିତ୍ର। ଆମେ ମାର୍ଗଶିର ମାସ ଗୁରୁବାର ସମୟରେ ଝୋଟି ଚିତା ଦେଖିଥାଉ ଏବଂ ଦୀପାବଳି ସମୟରେ ଆମେ ଏତେ ସୁନ୍ଦର ବା ଆକର୍ଷଣୀୟ ରଙ୍ଗୋଲି ଯେଉଁ ପ୍ରସ୍ତୁତ କରାଯାଏ ତାକୁ ଦେଖିଥାଉ। କିନ୍ତୁ ଏହା ହେଉଛି ଗାଁର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ କେତେ ସୁନ୍ଦର ଝୋଟି ଚିତା ପକାଇ ପାରନ୍ତି, ତାକୁ ନେଇ ଗୋଟେ ପ୍ରତିଯୋଗିତା ହେଇଥିଲା ଆଉ ସେତେବେଳେ ଏ ମହିଳାମାନଙ୍କର ପ୍ରତିଭା ସାମ୍ନାକୁ ଆସିଥିଲା।